ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି, ଯିଏକି ସୀମାରୁ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ସ୍ଥିତି କେତେ ମାତ୍ରାରେ ଶାନ୍ତ ହୋଇସାରିଛି ଏବଂ ସୁରକ୍ଷା ପହରାକୁ କେତେ କଡ଼ାକଡ଼ି କରାଯାଇଛି ସେ ସ୍ଥାନରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଆର୍ମିର ଗାଡି ସବୁ ମୁଭମେଣ୍ଟ ଚାଲିଛି ବର୍ତ୍ତମାନ। ଯଦିଓ ତାହା ଦେଖାଇବା ଠିକ ନୁହେଁ ଗାଇଡଲାଇନ ଅନୁଯାୟୀ, କିନ୍ତୁ ଆର୍ମିର ଗାଡି ମୁଭମେଣ୍ଟ ଚାଲିଛି। ପୁଞ୍ଚର ବର୍ତ୍ତମାନ ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁଞ୍ଚ, ଗୋଟିଏ ପୁଞ୍ଚ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ରିପୋର୍ଟ ଜାରି କରିଛି। It's for the information of general public that district administration Poonch is conducting survey of losses to property in Poonch district for that special team to revenue officer. It means that ସେମାନେ ଏବେ ଗୋଟେ ରେଭିନ୍ୟୁ ଅଫିସିଆଲ୍ସ ମାନେ ବିଭିନ୍ନ ଘର ଘର ଭ୍ରମଣ କରିବା ଆରମ୍ଭ କରିଛନ୍ତି ପୁଞ୍ଚରେ। ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ପୁଞ୍ଚ ହଉଛି ପାକିସ୍ତାନକୁ ଲାଗି ରହିଥିବା ସୀମାରେଖା, ଯାହାର ଅନତି ଦୂରରେ ରହିଛି ସ୍ୱର୍ଗ ପୁର ଯୋଉ ରହିଛି ସେଇଠି ସେଇ ଗାଁ। ତେଣୁ କ୍ଷୟକ୍ଷତି ପ୍ରବଳ ହୋଇଛି, ଏକାଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି ଯଦି ଆପଣ ଦେଖିବେ ପୁଞ୍ଚରେ। ତେଣୁ ସିଭିଲିଆନ୍ସ ପ୍ରାଣ ହରାଇଛନ୍ତି। ଏଇ ପରିସ୍ଥିତି ଯଦି ଭିତରେ ଯାହା କୁହାଯାଉଛି ଯେ ବର୍ତ୍ତମାନ 21 ଜଣ ଲୋକ ଟୋଟାଲ ପ୍ରାଣ ହରାଇଛନ୍ତି ଏବଂ ସେଥିମଧ୍ୟରେ 3 ଜଣ ଆର୍ମି ବା ସୁରକ୍ଷା କର୍ମୀ ଅଛନ୍ତି। ରାଜୌରୀ, ପୁଞ୍ଚ ଆଉ ଜାମ୍ମୁରେ ଏଇ ଯୋଉ 21 ଜଣ ପ୍ରାଣ ହରାଇଛନ୍ତି, ତା ଭିତରେ 3 ଜଣ ସୁରକ୍ଷା କର୍ମୀ ପଦାଧିକାରୀ ଅଛନ୍ତି। ତେଣୁ ଏଇ ଲୋକଙ୍କର ଯୋଉ କ୍ଷୟକ୍ଷତି ହେଇଛି, ବିଭିନ୍ନ ପ୍ରକାର ଘର ଭାଙ୍ଗିଛି, ପାକିସ୍ତାନ ଯୋଉ ସିଭିଲିଆନ୍ସ ଉପରେ, ସାଧାରଣ ନାଗରିକ ମାନଙ୍କ ଉପରେ ଆକ୍ରମଣ କରିଛି, ସେଥିରେ ଯଦି ଆପଣ ଦେଖିବେ ଯୋଉ କ୍ଷୟକ୍ଷତି ହୋଇଛି, ଘର ଭାଙ୍ଗି ଯାଇଛି, ଘର ଭୁଶୁଡିଛି, ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖାଉଛନ୍ତି, ଏ କ୍ଷୟକ୍ଷତିର ଅଟକଳ ବା ଆକଳନ କରିବା ପାଇଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନ ଘରକୁ ଘର ବୁଲିବା ଆରମ୍ଭ କରିଛି, କେଉଁଭଳି କ୍ଷୟକ୍ଷତି ହୋଇଛି ତାର ଆକଳନ କରୁଛି। କିନ୍ତୁ ଅନେକ ଲୋକ ଦେଖିବେ ଆପଣ, ଯେହେତୁ ପୁଞ୍ଚ ଯାହା ମୁଁ କହୁଛି ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଏବଂ ସେଟା ପାକିସ୍ତାନର ସୀମାକୁ ପୁରା ଲାଗିକି ରହିଛି, ସେଥିପାଇଁ ଅନେକ ଅଞ୍ଚଳର ଯୋଉ ଲୋକ ସୁରକ୍ଷିତ ସ୍ଥାନକୁ ଯାଇଥିଲେ, ବଙ୍କରକୁ ଯାଇଥିଲେ, ସେଲ୍ଟର ହାଉସକୁ, ସୁରକ୍ଷିତ ସେଲ୍ଟର ହାଉସକୁ ଯାଇଥିଲେ। ତେଣୁ ଘର ସବୁ ତାଲା ପଡିଛି। ସେମାନେ ବର୍ତ୍ତମାନ ଫେରି ଆସିବେ। ଫେରି ଆସିକିରି ତାଙ୍କୁ ଅନୁରୋଧ କରାଯାଇଛି, ଆସିକିରି ବର୍ତ୍ତମାନ ଏଇ ଯୋଉ କ୍ଷୟକ୍ଷତିର ଅଟକଳ ବା ଆକଳନରେ ସାମିଲ ହେବାକୁ କୁହାଯାଇଛି। ସୀମାନ୍ତ ପରିସ୍ଥିତି ଯଦି ଦେଖିବେ, ସାଧାରଣତଃ କାଲି ବି ଆମେ ଦେଖାଉଥିଲେ ଦର୍ଶକ ମାନଙ୍କୁ ଯେ ସୀମାନ୍ତ ପରିସ୍ଥିତି ସାଧାରଣତଃ ଦିନରେ କୌଣସି ବ୍ୟତିକ୍ରମ ହୁଏନି, ଯାହା ହୁଏ ସନ୍ଧ୍ୟା ଅନ୍ଧାର ଆସିଲେ ଆକ୍ରମଣ ଆସେ, କାରଣ ସେଇଟା ହଉଛି ପାକିସ୍ତାନର ସହଜାତ ପ୍ରବୃତ୍ତି। ଯେତେବେଳେ ଅନ୍ଧାର ଘନେଇବ, ଚୋରା ଲୁଚାରେ ଆକ୍ରମଣ ସେ କରିଥାଏ। ଆପଣ ମହମ୍ମଦ ଘୋରୀର ଇତିହାସ ଦେଖନ୍ତୁ, ପୃଥ୍ୱୀରାଜ ଚୌହାନକୁ ନେଇକିରି, ସୁଲତାନ ମାହମୁଦର ଦେଖନ୍ତୁ, ସମସ୍ତେ ଯଦି ଆପଣ ଦେଖିବେ ସେମାନେ ନିଶ୍ଚିତ ଭାବରେ ସେଇ ଗୋଟେ ଷଡଯନ୍ତ୍ର ରଚାଇ ପଛୁଆ ଆକ୍ରମଣ କରିଥାନ୍ତି, ବ୍ୟାକ୍ ଷ୍ଟାବିଂ ଯାହାକୁ ଆମେ କହିଥାଏ। ତେଣୁ ବର୍ତ୍ତମାନ ଆଜିର ସନ୍ଧ୍ୟାକୁ ଅପେକ୍ଷା କରାଯାଇଛି। କାଲି ପ୍ରାୟତଃ ଭୋର ପରେ ଆଉ କୌଣସି ପ୍ରକାର ଅସ୍ତ୍ର ଶସ୍ତ୍ର, ଗୁଳି ଗୋଳା ବାରୁଦ ବିସ୍ଫୋରଣ କରିନାହିଁ ବା ଆକ୍ରମଣ କରିନାହିଁ ପାକିସ୍ତାନ। କିନ୍ତୁ ବିଶ୍ୱାସଯୋଗ୍ୟ ସେ ନୁହେଁ, ଯାହା କୁହାଯାଉଛି ଯେ ପାକିସ୍ତାନ କେବେ ସୁଧୁରିବ ନାହିଁ। ବର୍ତ୍ତମାନ ଆଜି ଗୋଟେ ବଡ ବାର୍ତ୍ତା ଦିଆଯାଇଛି, ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ଆଜି ଯୋଉ ବୈଠକ ବସିଛି ତା ଦେହରେ ଗୋଟେ ହୁଏତ ଆଗାମୀ ସଂସଦରେ ତାହା ଆସିବ ଯେ ଆତଙ୍କବାଦ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପ ଦେଶରେ ହେବ ବା ଆତଙ୍କବାଦୀ ମାନେ ଯେକୌଣସି ହିଂସା ସୃଷ୍ଟି କରିବେ, ତାକୁ ଦେଶ ବିରୋଧରେ ଷଡଯନ୍ତ୍ର ଏବଂ ଯୁଦ୍ଧ ବୋଲି ଗ୍ରହଣ କରାଯିବ ଏବଂ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ଯଦି ଯିଏ ଯେମିତି କରିବ ସେ ସେମିତି ପାଇବ, ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତକୁ ମୁକାବିଲା କରିବାର ଗୋଟିଏ ଗୁରୁତର ପରିଣାମ ଭୋଗ କରିବାକୁ ଯାଉଛି।
ନିହାତି ଭାବରେ ବିଭୂତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ଧୀରେ ଧୀରେ ଶାନ୍ତି ଫେରୁଛି ସତ, କିନ୍ତୁ କଡ଼ା ପହରା ଏବେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଯେତେବେଳେ ଘନ ଘନ ଡ୍ରୋନ୍ ଆକ୍ରମଣ କରାଯାଇଛି, ଅନେକ କିଛି ଭାଙ୍ଗିରୁଜି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଡ୍ରୋନ୍ର ଧ୍ୱଂସାବଶେଷ ମଧ୍ୟ ମିଳୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେଉଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି। ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଦେଶ ସୁରକ୍ଷା ଉପରେ ବିଶେଷ ଭାବରେ ପ୍ରାଥମିକତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିଭୂତି ପତି, ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା କରୁଥିଲେ।